କେନ୍ଦୁଝର ଚମ୍ପୁଆ ପୋଲିସ ହାତରେ ଡକାୟତ ଗ୍ୟାଙ୍ଗର 10 ଜଣ ସଦସ୍ୟ। ଗତ ରାତିରେ ଚମ୍ପୁଆ ପାଞ୍ଚ ପୋଖରିଆ ନିକଟ ଜଙ୍ଗଲରେ ଡକାୟତି ଯୋଜନା ବେଳେ ମାଡ଼ି ବସିଛି ପୋଲିସ। ସେମାନଙ୍କଠାରୁ ଗୋଟିଏ ବୋଲେରୋ, ଦୁଇଟି ବନ୍ଧୁକ, ଦୁଇଟି ଗୁଳି, ଦୁଇଟି କଟୁରୀ ଏବଂ ଲଙ୍କାଗୁଣ୍ଡ ପ୍ୟାକେଟ୍ ଇତ୍ୟାଦି ଜବତ ହୋଇଛି। ଏମାନେ ଚମ୍ପୁଆ ଝୁମ୍ପୁରା ଅଞ୍ଚଳରେ ଥିବା ଏଟିଏମ୍ରୁ ଲୁଟ୍ ପାଇଁ ଯୋଜନା କରୁଥିଲେ। ପୂର୍ବରୁ ଏମାନଙ୍କ ନାଁରେ ଅନେକ ଆପରାଧିକ ମାମଲା ରହିଥିବା ଚମ୍ପୁଆ ଏସ୍ଡିପିଓ ବିଜୟ ମଲ୍ଲିକ ସୂଚନା ଦେଇଛନ୍ତି। ଡକାୟତ ଗ୍ୟାଙ୍ଗର ସମସ୍ତ ସଦସ୍ୟ ଚମ୍ପୁଆ ଏବଂ ଆଖପାଖ ଅଞ୍ଚଳର ହୋଇଥିବା ବେଳେ ଗ୍ୟାଙ୍ଗରେ 2 ଜଣ ନାବାଳକ ରହିଛନ୍ତି। ଅଭିଯୁକ୍ତ ସିପୁନ ବାରିକ ଏହି ଗ୍ୟାଙ୍ଗର ମୁଖ୍ୟ ବୋଲି ପୋଲିସ କହିଛି।
କାଲି ଆମର ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆଣ୍ଟି ଡକାୟତି ପେଟ୍ରୋଲିଂ ଚାଲିଥିବା ସମୟରେ ଚମ୍ପୁଆ ପୋଲିସ ଦ୍ୱାରା ପେଟ୍ରୋଲିଂ ସମୟରେ ପେଟ୍ରୋଲିଂ ଅଫିସରମାନେ ଖବର ପାଇଲେ ଯେ ପାଞ୍ଚପୋଖରିଆ ଜଙ୍ଗଲରେ କିଛି କଲ୍ପ୍ରିଟ୍ସ କଂଗ୍ରିଗେଟେଡ୍ ହେଇଛନ୍ତି ଡକାୟତି କରିବା ପାଇଁ। ତେଣୁ ଏ ଖବର ପାଇକି ସାଙ୍ଗେ ସାଙ୍ଗେ ସେ ସ୍ପଟକୁ ଗଲେ। ସ୍ପଟରେ ଦେଖିଲେ 8-10 ଜଣ ଲୋକ ଅଛନ୍ତି। ସେମାନେ ପୋଲିସ ଟିମ୍ ଦେଖି ଗୋଟେ ବୋଲେରୋ ଗାଡ଼ି ଥୁଆ ହେଇଛି, ସେମାନେ ସବୁ ବସିକି ସେଠି ବସିଛନ୍ତି, ତେଣୁ ମିଟିଂ କରୁଛନ୍ତି। ତେଣୁ ପୋଲିସ ଗାଡ଼ି ଦେଖି ସେମାନେ ଦୌଡ଼ିବାକୁ ଆରମ୍ଭ କଲେ। ପୋଲିସ ଟିମ୍ ଚେସ୍ କରିକି ସେମାନଙ୍କୁ 10 ଜଣଙ୍କୁ ଧରିଲା। 10 ଜଣ ଧରିଲା ପରେ ସେମାନଙ୍କ ପାଖରୁ 2ଟା କଣ୍ଟ୍ରି ମେଡ୍ ପିସ୍ତଲ, ଲାଇଭ୍ ଆମୁନେସନ୍ 2ଟା, କଟୁରୀ 2ଟା, ଚିଲି ପାଉଡର 5 ପ୍ୟାକେଟ୍, ଫେସ୍ ମାସ୍କ 4ଟା, ଗୋଟେ ବୋଲେରୋ ଭେହିକିଲ୍,